ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ସ୍କୁଲ ପିଲା ସାବଧାନ, ଗାଡ଼ି ଚଳାଇଲେ ଅଭିଭାବକ ଗଣିବେ 25,000। ନାବାଳକଙ୍କ ପାଇଁ କଠୋର ହେଲା ପରିବହନ ବିଭାଗ। ଏଣିକି ନାବାଳକ ବା ସ୍କୁଲ ପିଲା ବାଇକ୍ ଚଳାଇ ପାରିବେନି ବୋଲି ରୋକଠୋକ କୁହାଯାଇଛି। ଯଦି ସେମାନେ ନିୟମ ଉଲ୍ଲଂଘନ କରି ଗାଡ଼ି ଚଳାନ୍ତି, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗାଡ଼ି ଚଳାଉଥିବା ବେଳେ ନାବାଳକ ଜଣକ ଯଦି ଧରାପଡ଼ିବେ, ତେବେ ବାଇକ୍ ମାଲିକଙ୍କୁ କୋର୍ଟ ଚାଲାଣ କରାଯିବ। ଏଥିପାଇଁ ସ୍କୁଲ ଆଖପାଖରେ ଧରପଗଡ଼ ହେବ ବୋଲି କହିଛନ୍ତି ପରିବହନ ଏନଫୋର୍ସମେଣ୍ଟ ଅତିରିକ୍ତ କମିଶନର ଲାଲମୋହନ ସେଠୀ। ଆଜିଠାରୁ ଏହି କଟକଣା ଲାଗୁ କରାଯିବ। ଏପ୍ରିଲ ପ୍ରଥମ ସପ୍ତାହ ଯାଏଁ ସ୍ପେଶାଲ ଡ୍ରାଇଭ୍ ହେବ ବୋଲି ସେ ସୂଚନା ଦେଇଛନ୍ତି। ବିନା ଲାଇସେନ୍ସରେ ଗାଡ଼ି ଚଳାଉଥିଲେ ଅଭିଭାବକଙ୍କୁ ଜରିମାନା ଦେବାକୁ ପଡ଼ିବ। ଏଥିପାଇଁ 25,000 ଟଙ୍କା ଜରିମାନା ଗଣିବେ। ପୂର୍ବରୁ ମଧ୍ୟ ରାଜ୍ୟରେ ସଡ଼କ ଦୁର୍ଘଟଣାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ପକ୍ଷରୁ ଅନେକ କଟକଣା ଜାରି କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ବିଭାଗ। ବିନା ହେଲମେଟ ଓ ଭୁଲ ରୁଟ୍ରେ ଗାଡ଼ି ଚଳାଇଲେ ଚାଳକଙ୍କୁ ଜରିମାନା ଦେବାକୁ ପଡୁଛି। ତାହା ସହ ଗୋଟିଏ ବାଇକ୍ରେ ଦୁଇରୁ ଅଧିକ ବ୍ୟକ୍ତି ବସି ଯାତ୍ରା କରିବାକୁ ମଧ୍ୟ ବାରଣ କରାଯାଇଛି। ନମ୍ବର 2, 31 ଯାଏଁ ପଶ୍ଚିମା ଝଡ଼ ପ୍ରଭାବରୁ ନିସ୍ତାର ନାହିଁ, ଲାଗି ରହିବ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ରାଜ୍ୟର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ପବନର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଜିଠାରୁ ବିଜୁଳି ଘଡ଼ଘଡ଼ିର ଆଶଙ୍କା ରହିବ। ଏହି ସମୟରେ ଝଡ଼ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ। ମାର୍ଚ୍ଚ 29ରେ ବି ଅନୁରୂପ ଚେତାବନୀ ରହିଛି। 29 ରାତିରୁ ଦେଶର ଉତ୍ତର ପଶ୍ଚିମ ଭାଗକୁ ଏହା ପ୍ରଭାବିତ କରିବ। ତେଣେ ମାର୍ଚ୍ଚ 31 ତାରିଖରେ ବିଜୁଳି ଘଡ଼ଘଡ଼ି ଏବଂ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଗତ 26 ତାରିଖରୁ ରାଜ୍ୟରେ ପୁଣି ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳୁଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ସାଙ୍ଗକୁ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହୁଛି। କିଛି କିଛି ଅଞ୍ଚଳରେ କୁଆପଥର ବର୍ଷା ବି ହେଉଛି। 27 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିଛି। 11ଟି ଉପକୂଳ ଜିଲ୍ଲା ସମେତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ପବନର ବେଗ ବି ଅଧିକ ରହିବ। ଏଭଳି ପାଗ ଚାଷ କାର୍ଯ୍ୟକୁ ଗଭୀର ଭାବେ ପ୍ରଭାବିତ କରିବ ବୋଲି ଆଶଙ୍କା ଦେଖାଦେଇଛି। ତେଣୁ ଅମଳକ୍ଷମ ପନିପରିବା, ମୁଗ ଓ ବିରି ଆଦି ଶସ୍ୟକୁ ଶୀଘ୍ର ଅମଳ କରିନେବାକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର 3, ସାଂସଦ ପଦ ଯିବା ପରେ ପରେ ଏବେ ଘର ଛାଡ଼ିବାକୁ ନୋଟିସ୍। ସରକାରୀ ଆବାସ ଛାଡ଼ିବାକୁ ରାହୁଲଙ୍କୁ ନୋଟିସ୍ କଲା ଲୋକସଭା ଆବାସ ସମିତି। ଲୋକସଭା ସାଂସଦ ପଦରୁ ଅଯୋଗ୍ୟ ଘୋଷିତ ହେବା ପରେ ଏବେ ଲୋକସଭା ଆବାସ ସମିତି ରାହୁଲ ଗାନ୍ଧୀଙ୍କୁ ନିଜ ସରକାରୀ ବଙ୍ଗଳା ଖାଲି କରିବାକୁ ନୋଟିସ୍ ଦେଇଛି। ନୋଟିସ୍ ମୁତାବକ ଆସନ୍ତା ଏପ୍ରିଲ 22 ତାରିଖ ସୁଦ୍ଧା ରାହୁଲଙ୍କୁ ନିଜର ସରକାରୀ ଆବାସ ଖାଲି କରିବାକୁ ପଡ଼ିବ। ଶୁକ୍ରବାର ଲୋକସଭା ସଚିବାଳୟ ତରଫରୁ ବିଜ୍ଞପ୍ତି ଜାରି କରିବା ସହିତ ରାହୁଲଙ୍କ ସଦସ୍ୟତା ରଦ୍ଦ ନେଇ ଘୋଷଣା କରାଯାଇଥିଲା। କେରଳର ୱାୟନାଡରୁ ସାଂସଦ ଥିବା ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ହେବା ପରେ ଏପରି ପଦକ୍ଷେପ ଗ୍ରହଣ କରାଯାଇଥିଲା। ତେବେ ଏହାପରେ ଏବେ ରାହୁଲଙ୍କୁ ସରକାରୀ ଆବାସ ଖାଲି କରିବାକୁ ନୋଟିସ୍ ଦିଆଯାଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସୁରତର କୋର୍ଟ ମୋଦି ସରନେମକୁ ନେଇ ସଜା ଶୁଣାଇଥିଲେ। ଏହି ମାନହାନି ମକଦ୍ଦମାରେ କୋର୍ଟ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ 2 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ତେବେ ଏହାପରେ ଜନପ୍ରତିନିଧି ଆଇନ ଅନୁସାରେ ରାହୁଲଙ୍କୁ ସଂସଦର ସଦସ୍ୟ ପଦକୁ ରଦ୍ଦ କରିଦିଆଯାଇଥିଲା। ସୂଚନାଯୋଗ୍ୟ ଯେ ରାହୁଲ ଗାନ୍ଧୀ ଏବେ ଲୁଟିୟନ୍ସ ଦିଲ୍ଲୀର 12 ତୁଗଲକ ଲେନ୍ ସ୍ଥିତ ସରକାରୀ ବଙ୍ଗଳାରେ ରହୁଛନ୍ତି। 2024ରେ ରାହୁଲ ଗାନ୍ଧୀଙ୍କୁ ଏହି ସରକାରୀ ଆବାସ ଆବଣ୍ଟିତ କରାଯାଇଥିଲା। ଏବେ ଏହି ଘରକୁ ଖାଲି କରିବେ ରାହୁଲ ଗାନ୍ଧୀ। ନମ୍ବର 4, ଧର୍ମେନ୍ଦ୍ରଙ୍କୁ ଚେକ୍ ଦେବେ ପ୍ରଣବ, 24 ପାଇଁ ବିଜେଡିର ନୂଆ ଟିମ୍। ସାଧାରଣ ନିର୍ବାଚନ ପାଇଁ ବିଜେଡିର ସମର ସଜ୍ଜା। 6 ମାସ ଭିତରେ ବିଜେଡି ପୁଣି ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ତାଲିକାକୁ ପରିବର୍ତ୍ତନ କରିଛି। ଏହି ତାଲିକାରେ ସବୁଠୁ ବଡ଼ କଥା ହେଲା, ଧର୍ମେନ୍ଦ୍ରଙ୍କୁ ଚେକ୍ ଦେବାକୁ ରଣନୀତି ତିଆରି କରିଛି ବିଜେଡି। ଆଉ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଜାତୀୟ ଗଣମାଧ୍ୟମ ଓ ବିଜେପି ଅନ୍ଦରମହଲ ଚର୍ଚ୍ଚା ଅନୁସାରେ ଆଗାମୀ ନିର୍ବାଚନରେ ଧର୍ମେନ୍ଦ୍ର ନିଜର ହୋମ୍ ଗ୍ରାଉଣ୍ଡ ଢେଙ୍କାନାଳ କିମ୍ବା ସମ୍ବଲପୁରରୁ ନିର୍ବାଚନ ମଇଦାନକୁ ଆସିପାରନ୍ତି। ଏପରିକି ଧର୍ମେନ୍ଦ୍ର ଏହି ଜିଲ୍ଲାଗୁଡ଼ିକୁ ମାରାଥନ ଗସ୍ତ କରି ସଂଗଠନକୁ ସଜାଡୁଛନ୍ତି। ତେଣୁ ବିଜେଡି ଏହାର ଆଭାସ ପାଇ ଟାଣୁଆ ସଂଗଠକ ପ୍ରଣବଙ୍କୁ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ସମ୍ବଲପୁର ଜିଲ୍ଲା ଦାୟିତ୍ୱ ଦେଇଛି। ପୂର୍ବରୁ ଢେଙ୍କାନାଳ ଦାୟିତ୍ୱରେ ପ୍ରମିଳା ମଲ୍ଲିକ ଓ ସମ୍ବଲପୁର ଦାୟିତ୍ୱରେ ନଳିନୀ ପ୍ରଧାନ ଥିଲେ। କିଛିଦିନ ତଳେ ବିଜେପି ରାଜ୍ୟ ମୁଖିଆ ପରିବର୍ତ୍ତନ କରିବା ପରେ ବିଜେଡିର ପର୍ଯ୍ୟବେକ୍ଷକ ତାଲିକା ଘୋଷଣା ରାଜନୀତିକୁ ଅଧିକ ସରଗରମ କରିଛି। ବିଜେପି ନୂଆ ସଭାପତି ମନମୋହନ ସାମଲଙ୍କ ନିଜ ଜିଲ୍ଲା ଭଦ୍ରକରେ ନୂଆ ରଣନୀତି ସହ ମଇଦାନକୁ ଓହ୍ଲାଇବ ବିଜେଡି। ଏଠାରେ ପର୍ଯ୍ୟବେକ୍ଷକ ବଦଳାଯାଇ ପ୍ରତାପ ଜେନାକୁ ନୂଆ ପର୍ଯ୍ୟବେକ୍ଷକ କରାଯାଇଛି। ବିଜେଡିର ସଂଗଠନ ଯେଉଁଠି ଦୁର୍ବଳ ରହିଛି, ସେଠାରେ ଟାଣୁଆ ନେତାଙ୍କୁ ଜିଲ୍ଲା ଦାୟିତ୍ୱ ଦେଇଛି ଦଳର ସୁପ୍ରିମୋ। ନମ୍ବର 5, ନକଲି ପ୍ରମାଣପତ୍ର ମାମଲା, ମାଷ୍ଟରମାଇଣ୍ଡ ଓ ସହଯୋଗୀଙ୍କ ସମେତ 19 ଅଭିଯୁକ୍ତକୁ କୋର୍ଟ ଚାଲାଣ।
ନକଲି ପ୍ରମାଣପତ୍ର ମାମଲାରେ ବଲାଙ୍ଗୀର ପୋଲିସ ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଓ ସହଯୋଗୀ ଆଲୋକ ଉଦ୍ଗାତାଙ୍କ ସମେତ 19 ଜଣଙ୍କୁ ସୋମବାର କୋର୍ଟ ଚାଲାଣ କରିଛି। ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତାଙ୍କ ସମେତ ନକଲି ସାର୍ଟିଫିକେଟ୍ କିଣି ଯେଉଁମାନେ ଡାକ ବିଭାଗରେ ପଦବୀ ଆବେଦନ କରିଥିଲେ, ସେମାନଙ୍କୁ ପୋଲିସ ଗିରଫ କରିଛି। ଗତକାଲି ନକଲି ସାର୍ଟିଫିକେଟ୍ କାରବାରରେ ପୂରା ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ଏସ୍ପି। କେମିତି ଚାଲିଥିଲା ନକଲି ସାର୍ଟିଫିକେଟ୍ କାରବାର, ସେ ନେଇ ଏସ୍ପି ନୀତିନ କୁଶଳଙ୍କରଙ୍କ ସହ ଅଧିକ ଆଲୋଚନା କରାଯାଇଥିଲା। ଚର୍ଚ୍ଚା ହେଉଛି ଯେ ମନୋଜ ଗ୍ରାହକମାନଙ୍କଠାରୁ 1.5 ଲକ୍ଷରୁ 2 ଲକ୍ଷ ନେଉଥିଲେ। କହୁଥିଲେ ଚାକିରିରେ କାମ ଆସିବ। ପୁରା ଅସଲି ସାର୍ଟିଫିକେଟ୍ ଓ ଭ୍ୟାଲିଡ୍ ବୋଲି ଲୋକଙ୍କୁ ଫୁସଲାଇ ବହୁ ବର୍ଷ ହେଲା କୋଚିଂ ସେଣ୍ଟର ନାଁରେ ଦୋକାନ ଖୋଲିଥିଲେ। ଏବେ ପୋଲିସର ତନାଘନାରେ ସାମ୍ନାକୁ ଆସିଛି ମନୋଜ ମିଶ୍ରଙ୍କ ଅସଲ ଚେହେରା। ମନୋଜ ନକଲି ପ୍ରମାଣପତ୍ର ବିକି ରୋଜଗାର କରୁଥିବା ଟଙ୍କାରେ କୋଟି କୋଟି ଟଙ୍କାର ଜମି କିଣିଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ନିକଟରେ 30 ଲକ୍ଷରୁ ଅଧିକ ଟଙ୍କାରେ ଏକ ଜମି କିଣିଥିବା ବେଳେ ତାଙ୍କର 7ରୁ 8ଟି ମୂଲ୍ୟବାନ ପ୍ଲଟ୍ ବଲାଙ୍ଗୀର ଓ ଆଖପାଖରେ କିଣିଥିବା ସୂଚନା ପାଇ ପୋଲିସ ଛାନଭିନ ଚଳାଇଛି। ନମ୍ବର 6, ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ରାଷ୍ଟ୍ରପତି ପୁଟିନଙ୍କ ବଡ଼ ଚେତାବନୀ। କହିଲେ, ବେଲାରୁଷରେ ଖୁବଶୀଘ୍ର ପରମାଣୁ ଅସ୍ତ୍ର କରିବେ ମୁତୟନ। ବେଲାରୁଷରେ ପରମାଣୁ ଅସ୍ତ୍ର ମୁତୟନ କରିବ ରୁଷିଆ। ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ନିଷ୍ପତ୍ତି ଶୁଣାଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେ କହିଛନ୍ତି, ଆମେରିକା ନିଜ ହରକତକୁ ଛାଡୁନାହିଁ। ନାଟୋ ମଧ୍ୟ ବାରମ୍ବାର ସୀମାରେ ଆମକୁ ଧମକ ଦେବାର କୌଣସି ମୌକା ଛାଡୁନାହିଁ। ୟୁକ୍ରେନକୁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଯୋଗାଇ ଯୁଦ୍ଧକୁ ଆହୁରି ବଢ଼ାଉଛି। ପରୋକ୍ଷରେ ରୁଷିଆ ବିରୋଧରେ ଷଡ଼ଯନ୍ତ୍ର କରୁଛି ନାଟୋ ଦେଶ। ଯଦି ଆମେରିକା ଓ ନାଟୋ ରୁଷିଆ ପ୍ରତି ସମସ୍ୟା ସୃଷ୍ଟି କରେ, ତାହେଲେ ଆମେ ବି ଚୁପ୍ ବସିବୁ ନାହିଁ ବୋଲି କହିଛନ୍ତି ପୁଟିନ। ଏହାସହ ନିଜ ଦେଶରେ ଶକ୍ତିଶାଳୀ ପରମାଣୁ ଅସ୍ତ୍ରକୁ ବେଲାରୁଷ ସୀମାରେ ମୁତୟନ କରିବାକୁ ଧମକ ମଧ୍ୟ ଦେଇଛନ୍ତି ପୁଟିନ। 1990 ଦଶକ ପରେ ପ୍ରଥମ ଥର ବିଦେଶୀ ରାଷ୍ଟ୍ରରେ ପରମାଣୁ ଅସ୍ତ୍ର ମୁତୟନ କରିବାକୁ ନିଷ୍ପତ୍ତି ନେଇଛି। ଏହାକୁ ନେଇ ବେଲାରୁଷ ସହ ଏକ ଚୁକ୍ତି ମଧ୍ୟ ସ୍ୱାକ୍ଷର କରିଛି ରୁଷିଆ। ନମ୍ବର 7, ବଦଳିଲେ ବିଜେପିର ସଭାପତି, ଷ୍ଟ୍ରାଟେଜି ବଦଳାଇଲା ବିଜେଡି। 30 ଜିଲ୍ଲାରେ ନୂଆ ପର୍ଯ୍ୟବେକ୍ଷକ ନିଯୁକ୍ତି କଲେ ନବୀନ। ଧର୍ମେନ୍ଦ୍ରଙ୍କ ହୋମଗ୍ରାଉଣ୍ଡରେ ବିଜେଡିକୁ ଶକ୍ତିଶାଳୀ କରିବେ ପ୍ରଣବ। ମନମୋହନ ସାମଲଙ୍କୁ ବିଜେପି ହଠାତ୍ ନୂଆ ସଭାପତି କରିବା ପରେ ଷ୍ଟ୍ରାଟେଜି ବଦଳାଇଛି ବିଜେଡି। ନୂଆ ରଣନୀତି ସହ ଏକାଥରକେ 30 ଜିଲ୍ଲାର ପର୍ଯ୍ୟବେକ୍ଷକ ବଦଳାଇ ନୂଆ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗକୁ 2024 ନିର୍ବାଚନ ଥିବାରୁ ନୂଆ ପର୍ଯ୍ୟବେକ୍ଷକ ନିଯୁକ୍ତି ସହ ପ୍ରସ୍ତୁତିକୁ ଜୋରଦାର କରିବା ନେଇ ସଂକେତ ଦେଇଛି ବିଜେଡି ସଭାପତି। ନୂଆ ପର୍ଯ୍ୟବେକ୍ଷକ ତାଲିକାରେ 9 ଜଣ ମନ୍ତ୍ରୀ ଥିବାବେଳେ କିଛି ପୁରୁଣା ଚେହେରାକୁ ବାଦ୍ ଦିଆଯାଇଛି। ମନ୍ତ୍ରୀ ଟୁକୁନି ସାହୁ, ଉଷା ଦେବୀ, ରୋହିତ ପୂଜାରୀ ଓ ନଳିନୀ ପ୍ରଧାନଙ୍କ ଭଳି ନେତାଙ୍କୁ ପର୍ଯ୍ୟବେକ୍ଷକ ତାଲିକାରୁ ଆଉଟ୍ କରାଯାଇଛି। ସେହିଭଳି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଏକାଥରକେ ଚାରୋଟି ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। କିଛି ଏଭଳି ଢଙ୍ଗରେ 2024 ପାଇଁ ବିଜେଡି ନିଜର ବ୍ରିଗେଡ୍ ପ୍ରସ୍ତୁତ କରିଛି। ତେବେ ନୂଆ ପର୍ଯ୍ୟବେକ୍ଷକ ତାଲିକାକୁ ନେଇ ନାନାଦି ଚର୍ଚ୍ଚା ଆରମ୍ଭ ହୋଇଛି। ଖାସ୍ କରି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଯେଉଁ ଚାରୋଟି ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି, ତାହାକୁ ନେଇ ଚର୍ଚ୍ଚା ବଢ଼ିଛି। ପୂର୍ବରୁ ପ୍ରଣବ କେନ୍ଦୁଝର ଓ ମୟୂରଭଞ୍ଜ ଦାୟିତ୍ୱରେ ଥିବାବେଳେ ନୂଆ ତାଲିକାରେ ମୟୂରଭଞ୍ଜ ବାଦ୍ ଦେଇ ଅନ୍ୟ ତିନୋଟି ଜିଲ୍ଲା ଅନୁଗୁଳ, ସମ୍ବଲପୁର, ଢେଙ୍କାନାଳର ଦାୟିତ୍ୱ ମିଳିଛି, ଯେଉଁ ଜିଲ୍ଲାଗୁଡ଼ିକ ଗତ କିଛିଦିନ ହେବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫୋକସରେ ରହିଥିବା ଚର୍ଚ୍ଚା ହେଉଛି। ନମ୍ବର 8, ବଢୁଛି କୋଭିଡ ସଂକ୍ରମଣ, ସରକାର ନେଲେ ଆଗୁଆ ପଦକ୍ଷେପ। ରାଜ୍ୟର ଡାକ୍ତରଖାନାଗୁଡ଼ିକରେ ଶଯ୍ୟା, ଅକ୍ସିଜେନ ଓ ଆଇସିୟୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ରାଜ୍ୟରେ କୋଭିଡ-19 ସଂକ୍ରମଣ ପୁଣି ଥରେ ବଢ଼ିଥିବାରୁ ଏହାର ସଫଳ ମୁକାବିଲା ପାଇଁ ରାଜ୍ୟ ସରକାର ଏବେଠାରୁ ପ୍ରସ୍ତୁତ ହୋଇଛନ୍ତି। ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର ସୋମବାର ଏନେଇ ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ହସ୍ପିଟାଲ ଓ ରାଉରକେଲା ସରକାରୀ ହସ୍ପିଟାଲର ନିର୍ଦ୍ଦେଶକଙ୍କ ସମେତ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଏବଂ ସରକାରୀ ମେଡିକାଲ କଲେଜ ହସ୍ପିଟାଲର ଅଧୀକ୍ଷକଙ୍କୁ ଚିଠି ଲେଖି କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଚିଠିରେ ଉଲ୍ଲେଖ କରିଛନ୍ତି ଯେ କଟକ ଏସ୍ସିବି, ବ୍ରହ୍ମପୁର ଏମ୍କେସିଜି, ବୁର୍ଲାର ଭିମସାର ଓ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ କୋଭିଡ-19 ଆକ୍ରାନ୍ତଙ୍କ ପାଇଁ 20ଟି ବେଡ୍ ଓ 2ଟି ଆଇସିୟୁ ବେଡ୍ ପ୍ରସ୍ତୁତ ରଖାଯିବ। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଅନ୍ୟ ମେଡିକାଲ କଲେଜରେ 10ଟି ବେଡ୍ ସହିତ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ସଂକ୍ରମିତଙ୍କ ଲାଗି 6ଟି ବେଡ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସମସ୍ତ ହସ୍ପିଟାଲରେ ଅକ୍ସିଜେନ ସିଲିଣ୍ଡର ଓ କନସେଣ୍ଟ୍ରେଟର ଚଳମାନ ଅବସ୍ଥାରେ ପ୍ରସ୍ତୁତ ରଖିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସବୁ ମେଡିକାଲ କଲେଜ ହସ୍ପିଟାଲ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟେଷ୍ଟିଂ ବ୍ୟବସ୍ଥା ଆରମ୍ଭ ପାଇଁ କୁହାଯାଇଛି। ଏଥିସହ ପୂର୍ବଭଳି ଫିଭର କ୍ଲିନିକ୍ ଚାଲୁ କରିବାକୁ ମଧ୍ୟ ଏହି ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 9, ରୋହିତ ଆଉ କୋହଲିଙ୍କୁ 7 କୋଟି, ପାଣ୍ଡ୍ୟା ଆଉ ପନ୍ତଙ୍କୁ 5 କୋଟି। ଆସିଲା ଟିମ୍ ଇଣ୍ଡିଆ ଖେଳାଳିଙ୍କ ନୂଆ ଗ୍ରେଡ୍ ଲିଷ୍ଟ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ 2022-23 ସିଜନ ପାଇଁ ଟିମ୍ ଇଣ୍ଡିଆ ପ୍ଲେୟାରଙ୍କ କଣ୍ଟ୍ରାକ୍ଟକୁ ଲିଷ୍ଟ ଜାରି କରିଛି। ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କର ଏହି ଲିଷ୍ଟରେ ପ୍ରମୋସନ ହୋଇଥିବା ବେଳେ ଖରାପ ଫର୍ମ ସହ ଲଢୁଥିବା କେଏଲ୍ ରାହୁଲଙ୍କ ଡିମୋସନ ହୋଇଛି। ତେବେ ବିସିସିଆଇ ଏହି କଣ୍ଟ୍ରାକ୍ଟ ଲିଷ୍ଟରେ 26 ଖେଳାଳିଙ୍କୁ ରଖିଥିବା ବେଳେ ମୋଟ ଚାରି ଭାଗରେ ଖେଳାଳିଙ୍କୁ ବିଭକ୍ତ କରାଯାଇଛି। ବିସିସିଆଇ ପ୍ରତିବର୍ଷ ଖେଳାଳିମାନଙ୍କର ଏମିତି ଏକ ଲିଷ୍ଟ ଜାରି କରିଥାଏ, ଯେଉଁ ଅନୁସାରେ ଖେଳାଳିମାନଙ୍କୁ ବିସିସିଆଇ ତରଫରୁ ବାର୍ଷିକ ଟଙ୍କା ମିଳୁଥିବା ବେଳେ କେଉଁ ଖେଳାଳି କେତେ ଟଙ୍କା ପାଇବେ ତାହା ଧାର୍ଯ୍ୟ ହୋଇଥାଏ। ଚଳିତ ବର୍ଷ ଏ+ ଗ୍ରେଡ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମା ସହିତ ପୂର୍ବତନ ଅଧିନାୟକ ବିରାଟ କୋହଲି ମଧ୍ୟ ରହିଛନ୍ତି। ଏହି ଦୁଇ ଖେଳାଳିଙ୍କୁ ଛାଡ଼ିଲେ ଦ୍ରୁତ ବୋଲର ଜସପ୍ରୀତ ବୁମରା ଆଉ ନୂଆକରି ରବୀନ୍ଦ୍ର ଜାଡେଜା ଏହି ଏ+ ଗ୍ରେଡ୍ରେ ସାମିଲ ହୋଇଛନ୍ତି। ତେବେ ଏ+ ଗ୍ରେଡ୍ରେ ରହିଥିବା ଏହି ଚାରି ଖେଳାଳିଙ୍କୁ ବିସିସିଆଇ ବାର୍ଷିକ 7 କୋଟି ଲେଖାଏଁ ଟଙ୍କା ଦେବେ। ନମ୍ବର 10, ରିଲ୍ରେ ହିରୋ, ରିଏଲରେ ଠକ। 420 ହିରୋଙ୍କୁ ଗିରଫ କଲା ପୋଲିସ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଜଣେ ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ଚୂନ ଲଗାଇଲେ ଅଭିନେତା। ଭୁଲେଇ ଭାଲେଇ ଘର ଦେବେ ବୋଲି କହି ନେଇଗଲେ 85 ଲକ୍ଷ। ନଜର ପକାନ୍ତୁ, ଅଲିଉଡ୍ ଫିଲ୍ମ ଅରୁନ୍ଧତୀରେ ସେ ଅଭିନୟ କରିବା ସହ ଫିଲ୍ମ ପ୍ରଯୋଜକ ବି ଥିଲେ। ଅମିତାଭଙ୍କ ନାଁରେ ଅଭିଯୋଗ ହେଉଛି, ଡୁପ୍ଲେକ୍ସ ଘର ଦେବାକୁ କହି ସେ ଜଣେ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ଠାରୁ ପ୍ରାୟ 85 ଲକ୍ଷ ଟଙ୍କା ଠକି ନେଇଛନ୍ତି। ଆଉ ଅଭିଯୋଗ ପରେ ଅଜିତାଭଙ୍କ ହାତରେ ହ୍ୟାଣ୍ଡକ୍ୟାପ୍ ପକାଇଛି ଖଣ୍ଡଗିରି ପୋଲିସ। 2020 ମସିହାରୁ ଏହି ଟଙ୍କା ନେଇ ଅଭିନେତା ଧରାଛୁଆଁ ଦେଉନଥିଲେ। ଆଉ ଘର ଦେବାକୁ କହିଲେ ଅଭିନେତା ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ। ଏଭଳି ଅନେକ ଲୋକ ଅଜିତାଭଙ୍କ ଠକେଇ ଜାଲରେ ଫସିଥିବା ପୋଲିସ ଜାଣିବାକୁ ପାଇଛି। ସବୁଠାରୁ ବଡ଼ କଥା ହେଲା, ଠକେଇରେ ଅଜିତାଭଙ୍କ ପୁରା ପରିବାର ସାମିଲ ଥିବା ମହିଳା ପ୍ରଫେସର ଅଭିଯୋଗ କରିଛି। ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି। ଆବଶ୍ୟକ ପଡ଼ିଲେ ପରିବାର ଲୋକଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯିବ।